ଆମେରିକାର ପ୍ରଖ୍ୟାତ କୂଟନୀତିଜ୍ଞ ତଥା ବିବାଦୀୟ ନୋବେଲ ଶାନ୍ତି ବିଜେତା ହେନେରୀ କିସିଞ୍ଜରଙ୍କ ପରଲୋକ ହୋଇଛି। ଦୁଇ ଜଣ ରାଷ୍ଟ୍ରପତିଙ୍କ ନିକଟରେ କାର୍ଯ୍ୟ କରି ଆମେରିକା ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା କିସିଞ୍ଜରଙ୍କ ବିୟୋଗ ବିଶ୍ୱ କୂଟନୈତିକ ଜଗତ ଲାଗି ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 100 ବର୍ଷ। କନେକ୍ଟିକଟ ସ୍ଥିତ ତାଙ୍କ ବାସଭବନରେ ପରଲୋକ ହୋଇଛି। ତେବେ ଦଶନ୍ଧି ଦଶନ୍ଧି ଧରି ସେ କୂଟନୈତିକ ପାୱାର କରିଡରରେ ପ୍ରଭାବ ବିସ୍ତାର କରିବା ସହ ହ୍ୱାଇଟ୍ ହାଉସ୍ର ବହୁ ବୈଠକରେ ଯୋଗ ଦେଇ ଆସୁଥିଲେ। ଏପରିକି ନର୍ଥ କୋରିଆର ଆଣବିକ କାର୍ଯ୍ୟକ୍ରମ ସମ୍ପର୍କରେ ସେ ସିନେଟରେ ନିଜର ମତ ମଧ୍ୟ ଉପସ୍ଥାପନ କରିଥିଲେ। ଗତ ଜୁଲାଇ 2023ରେ ସେ ଅଚାନକ ବେଜିଂ ଗସ୍ତ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଥିଲେ। 1970 ଦଶକରେ ରିପବ୍ଲିକାନ ଦଳ ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ଅଧୀନରେ ବୈଦେଶିକ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ନିଜର ବୌଦ୍ଧିକ ପାରଦର୍ଶିତା ଲାଗି ଖ୍ୟାତି ଅର୍ଜନ କରିଥିବା କିସିଞ୍ଜର କମ୍ୟୁନିଷ୍ଟ ବିରୋଧୀ ଏକଛତ୍ରବାଦୀ ଶାସକଙ୍କୁ ସମର୍ଥନ କରି ଚର୍ଚ୍ଚାରେ ଥିଲେ।